ଦେଶରେ ବଢୁଥିବା ଛାତ୍ରଛାତ୍ରୀ ଆତ୍ମହତ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କହିଲେ ପିଲାଙ୍କ ଅପେକ୍ଷା ବାପା ମାଙ୍କ ଚାପ ଅଧିକ ଦାୟୀ। ତୀବ୍ର ପ୍ରତିଯୋଗିତା ଓ ପରିବାର ତାଗିଦ ଯୋଗୁଁ ଚରମ ପଦକ୍ଷେପ ନେଉଛନ୍ତି ପିଲା। ସମ୍ବଲପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ମହାମହିମ। ବୁର୍ଲା ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କୁ କରିବେ ଦର୍ଶନ। ଭିଡ଼ ପାଇଁ ବୟସ୍କଙ୍କୁ ପୁରୀ ନ ଆସିବାକୁ କହି ବିବାଦରେ ମୁଖ୍ୟ ପ୍ରଶାସକ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନଥିବା କହି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ବିଜେଡିର ଜବାବ, ତିରୁପତି ଶିରିଡି ମନ୍ଦିରରେ ବି ଲାଗୁଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ବିଜୟ ପରେ ନାଚ, ପରାଜୟ ପରେ ଆତ୍ମହତ୍ୟା। ସାମ୍ନାକୁ ଆସିଲା ବିଞ୍ଝାରପୁର ଆତ୍ମହତ୍ୟା କରିଥିବା ଯୁବକଙ୍କ ନାଚିବାର ଦୃଶ୍ୟ। ସେମିଫାଇନାଲ ମ୍ୟାଚ୍ରେ ଭାରତର ବିଜୟ ପରେ ପୁଷ୍ପା ଗୀତରେ ନାଚୁଥିଲେ ଦେବରଞ୍ଜନ। ସବ୍ ରେଜିଷ୍ଟ୍ରାର କୋର୍ଟରେ ହାଜର ହେବେ ସୋମାଲିକା ଦାସ। ବିଜୟ ଶଙ୍କରଙ୍କୁ ବିବାହ କରିବାକୁ ଥିବା ଯୁବତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୁବତୀ ଜଣକ ପୂର୍ବରୁ ବିବାହ କରି ଛାଡ଼ପତ୍ର ନେଇଥିଲେ ସୁଦ୍ଧା କୋର୍ଟକୁ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ। ଏବଂ ହଷ୍ଟେଲକୁ ପାଣି ନ ଆସିବାରୁ କଲେଜ ବନ୍ଦ। ଗରା ବାଲ୍ଟି ଧରି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନରେ ସାମିଲ ହେଲେ ବିଜେପି ବିଧାୟକ କୁସୁମ ଟେଟେ।